ସାଇଲେଣ୍ଟ ରୁହ ପ୍ଲିଜ୍।
ଆପଣମାନେ ଜାଣିଛନ୍ତି, ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳରୁ ଜଣେ ବ୍ୟକ୍ତି କୋଭିଡ଼ ପଜିଟିଭ ଟେଷ୍ଟ ହେଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଟ୍ରେସ୍ କରିକି ମଧ୍ୟ ଟେଷ୍ଟ ଇତ୍ୟାଦି କରାହେଉଛି। ଯେ ରାଜ୍ୟର ଅଲଗା ଅଂଶରୁ ମଧ୍ୟ ଚାରୋଟି ଲୋକ ମଧ୍ୟ ଚିହ୍ନଟ ହେଇଛନ୍ତି ପଜିଟିଭ। କୋଭିଡ଼ରେ କମ୍ୟୁନିଟି ଟ୍ରାନ୍ସମିସନ୍ ବା ଜଣକୁରୁ ଆଉ ଜଣକୁ ଡେଇଁବା ପାଇଁକି ଯେଉଁ ଚେନ୍ ଅଛି, ସେ ଚେନ୍କୁ ବ୍ରେକ୍ କରିବା ପାଇଁକି ଏବଂ ପବ୍ଲିକ ଇଣ୍ଟରେଷ୍ଟରେ ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳ ଏବଂ ତାକୁ ଲାଗିକି ରହିଥିବା କିଛି ଗ୍ରାମାଞ୍ଚଳରେ 48 ଘଣ୍ଟା ପାଇଁ ଟୋଟାଲ ଲକଡାଉନ ଆମେ ଘୋଷଣା କରୁଛୁ ସରକାରଙ୍କ ସହିତ ଆଉ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ। ଏହି ଲକଡାଉନ ଆଜି ସନ୍ଧ୍ୟା 8ଟା ଠାରୁ ରବିବାର ଦିନ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 48 ଘଣ୍ଟା ବଳବତ୍ତର ରହିବ। ଏହି ସମୟରେ କୌଣସି ବ୍ୟକ୍ତି, we repeat, କୌଣସି ବ୍ୟକ୍ତି ଯେଉଁମାନଙ୍କୁ ସ୍ପେସିଫିକାଲି ଏକ୍ଜେମ୍ପଟେଡ୍ ବା ପାସ୍ ଦିଆ ନଯାଇଛି, ସେମାନେ ବାହାରକୁ ଆସିବେ ନାହିଁ। ଯଦି ବାହାରକୁ ଆସିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଯେଉଁ ଲକଡାଉନ କରାହେଇଥିଲା, ସେଥିରେ ଆମେ କିଛି ଏକ୍ଜେମ୍ପସନ୍ ଦେଇଥିଲୁ। ସେ ଏକ୍ଜେମ୍ପସନ୍ରୁ ବହୁତ ଗୁଡ଼ିକୁ ମଧ୍ୟ ଏଥରକ ଉଠେଇ ଦିଆଯାଇଛି। ସହରାଞ୍ଚଳ ଭିତରେ କୌଣସି ଦୋକାନ, we repeat, କୌଣସି ଦୋକାନ ଖୋଲା ରହିବ ନାହିଁ। ଗୋଟିଏ ଦୋକାନ ଟାଇପ୍ର ଦୋକାନ ଖୋଲା ରହିବ, ଯାହା ହେଲା ମେଡ଼ିସିନ ଷ୍ଟୋର। ଆମେ ଲିମିଟେଡ୍ ନମ୍ବରର ମେଡ଼ିସିନ ଷ୍ଟୋର ମଧ୍ୟ ଦେଉଛୁ। ଭଦ୍ରକ ସହରାଞ୍ଚଳରେ ମୋର୍ ଦାନ୍ 100 ମେଡ଼ିସିନ ଷ୍ଟୋର ଅଛନ୍ତି। ତାଙ୍କ ଭିତରୁ ଲିମିଟେଡ୍ ମେଡ଼ିସିନ ଷ୍ଟୋରକୁ ଦେବୁ ଏବଂ ଆମେ ସେ ଲିଷ୍ଟଟାକୁ ମଧ୍ୟ ସମସ୍ତଙ୍କ ସାଙ୍ଗରେ ପବ୍ଲିସାଇଜ୍ କରିବୁ। ଏହି ସମୟ ମଧ୍ୟରେ ଭଦ୍ରକ ପୌରାଞ୍ଚଳକୁ ଗ୍ରାମାଞ୍ଚଳରୁ କୌଣସି ଲୋକ ଆସିପାରିବେ ନାହିଁ, ପୌରାଞ୍ଚଳରୁ କୌଣସି ଲୋକ ଗ୍ରାମାଞ୍ଚଳକୁ ଯାଇପାରିବେ ନାହିଁ। ଅଲଗା ଜିଲ୍ଲା, ଅଲଗା ରାଜ୍ୟର ଯେଉଁ ଗାଡ଼ି ଗୁଡ଼ିକ ଭଦ୍ରକ ଦେଇ ଯେଉଁ ଜାତୀୟ ରାଜପଥ ଅଛି, ସେ ରାଜପଥରେ ହିଁ ଯିବେ, କିନ୍ତୁ ରାଜପଥର ଯେଉଁ ଆମର ସର୍ଭିସ ରୋଡ଼ ଅଛି, ସର୍ଭିସ ରୋଡ଼ ଦେଇକି ଭଦ୍ରକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତା ଅର୍ଥ ରାଣୀତାଲ ଠାରୁ ଯେଉଁ ଗାଡ଼ି ଗୁଡ଼ିକ, ଗୁଡ୍ସ ଗାଡ଼ି ଗୁଡ଼ିକ ଯେଉଁ ଆସୁଛି ଇଣ୍ଟର ଷ୍ଟେଟ୍ ବା ଇଣ୍ଟର ଡିଷ୍ଟ୍ରିକ୍ଟ, ସେମାନେ ଚରମ୍ପାର ଉପରେ ଦେଇକି, ଭଦ୍ରକର ଉପରେ ଦେଇକି ଯିବେ, ଏନ୍ଏଚ୍ରୁ ତଳକୁ ବାହାରିବେ ନାହିଁ। ତ ଯେଉଁ ଗୁଡ୍ସ ଗୁଡ଼ିକ ଧରନ୍ତୁ ଲେଟ୍ସ ସେ ଭଦ୍ରକ ପୌରାଞ୍ଚଳକୁ ଅଲରେଡ଼ି ଆସୁଛନ୍ତି, କିନ୍ତୁ ଆଜି ରାତି 8ଟା ଭିତରେ ପହଞ୍ଚି ପାରିବେ ନାହିଁ, ସେମାନଙ୍କୁ ଭଦ୍ରକ ପୌରାଞ୍ଚଳ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। କୌଣସି ଦୋକାନ ଖୋଲା ରହିବ ନାହିଁ without specific permission as will be given. ପୂର୍ବରୁ କିଛି ଲୋକଙ୍କୁ ଆମେ ଏସେନ୍ସିଆଲ ସର୍ଭିସେସ୍ ମାନଙ୍କୁ ଆଇଦର ଜିଲ୍ଲା ପ୍ରଶାସନ ତରଫରୁ ହଉ ବା ପୋଲିସ ପ୍ରଶାସନ ତରଫରୁ ହଉ ପାସ୍ ଦିଆହେଇଥିଲା। ସେ ସମସ୍ତ pass will remain suspended during this 48 hours. ତା ଅର୍ଥ ପୂର୍ବରୁ ପାସ୍ ଦିଆହେଇଥିଲେ ସେ ପାସ୍ ଦେଖେଇ କେହି ଯାଇପାରିବେ ନାହିଁ। ତ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ମାନଙ୍କୁ ଆମେ ରିଭାଇଜ ପାସ୍ ବ୍ୟବସ୍ଥା କରିବୁ, ଲିମିଟେଡ୍ ଷ୍ଟାଫ୍। ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ ଯାହା କୋଭିଡ ମ୍ୟାନେଜମେଣ୍ଟ ସହିତ ରିଲେଟେଡ୍ ନୁହଁ, ତାହା ମଧ୍ୟ ବନ୍ଦ ରହିବ। ଯେଉଁ ଅଫିସ ଗୁଡ଼ିକ କୋଭିଡ ମ୍ୟାନେଜମେଣ୍ଟରେ ଅଛନ୍ତି, ତାଙ୍କର ମଧ୍ୟ ଲିମିଟେଡ୍ ଷ୍ଟାଫ୍ ଆସିବ। ଆମେ ଲିମିଟେଡ୍ ଯେଉଁମାନଙ୍କୁ ଏକ୍ଜେମ୍ପସନ୍ ଦେଇଛୁ, ତା ଭିତରେ ଆସୁଛନ୍ତି limited medicine stores, fire services, police, law and order duty, hospital, nursing homes, drinking water, MESCOM, telecom IT services ଯେଉଁମାନେ ୱିଥ୍ ଲିମିଟେଡ୍ ଷ୍ଟାଫ୍ ଅଛନ୍ତି, କୋଭିଡ ରିଲେଟେଡ୍ ଯେଉଁମାନେ ଡ୍ୟୁଟି କରୁଛନ୍ତି, ମ୍ୟୁନିସିପାଲ ଷ୍ଟାଫ୍ ଯେଉଁମାନେ ସାନିଟେସନ ରିଲେଟେଡ୍ କାମରେ ବା କୋଭିଡ ରିଲେଟେଡ୍ କାମରେ ନିୟୋଜିତ ଅଛନ୍ତି, ସେଇମାନଙ୍କୁ କେବଳ ଆମେ ପରମିସନ ଦେଉଛୁ। ତେଣୁ ଯେଉଁମାନଙ୍କର ଏଥିରେ ଆମେ ଦଉନାହୁଁ, ଯାହା କହିଲି, fire services, police, law and order, hospital, nursing home, drinking water, MESCOM, telecom with limited staff, COVID related duty.
And municipal sanitation work ଛଡ଼ା ଆମେ ଅଲଗା କାହାକୁ ଅନୁମତି ଦଉନାହୁଁ। ଯେହେତୁ ଏଇ ସମୟରେ ଆମେ ସମ୍ପୂର୍ଣ୍ଣ ଏରିଆରେ ଲକଡାଉନ ଘୋଷଣା କରୁଛୁ, ତ କିଛିଟା କୋଡ୍ ମଧ୍ୟ ଆମର ମିଡ଼ିଆ ପର୍ସନମାନଙ୍କ ପାଇଁକି ଆସୁଛି। ତେଣୁ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ଯେଉଁମାନଙ୍କୁ ଯିବେ, ରିକ୍ୱେଷ୍ଟ କରିବୁ ଆପଣମାନଙ୍କୁ, ସେମାନଙ୍କୁ ଫ୍ରେଶ୍ ପାସ୍ ଏସ୍ପି ମହୋଦୟଙ୍କ କାର୍ଯ୍ୟାଳୟରୁ ଦିଆଯିବ ବୋଲି ଡିଜି ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ସେମିତି କୌଣସି ପାସ୍ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବ ନାହିଁ ଏବଂ ଯେଉଁମାନଙ୍କୁ ଦିଆଯିବ, ଲିମିଟେଡ୍ ଷ୍ଟାଫ୍ ଦୟାକରି ଆପଣମାନେ ଯିବେ, as per the directions to be issued by SP separately, SP will tell you. ଏବଂ ଏହି ସମୟରେ ଆମେ ହେଉଛି କରିବା କଥା, ପାସ୍ ଯେଉଁମାନଙ୍କୁ ନିହାତି ଭାବରେ ଦେଇ, ଇଭିନ୍ ବି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ନେସ୍କୋର ଏସ୍ସି ବି we have refused. ଆପଣଙ୍କର ଲାଇନ୍ସ ମ୍ୟାନ୍କୁ ଦେବୁ, ଜେଇକି ଦେବୁ, ଯେଉଁମାନେ ଫିଲ୍ଡରେ ଖୁଣ୍ଟ ପାଖରେ ଠିଆ ହେଇ କାମ କରିବେ। ଏସ୍ପି ଯଦି ଏସ୍ସିଙ୍କର ଆବଶ୍ୟକତା ନାହିଁ, SC will not go to officer. ଆମ କଲେକ୍ଟରେଟ୍ର ଯେଉଁ ଅଫିସରମାନେ ଅଛନ୍ତି, we are also not giving them for pass, ଯେହେତୁ ସେମାନଙ୍କର ଏଇ 48 ଘଣ୍ଟା ଭିତରେ ଆବଶ୍ୟକତା ଯାହାଙ୍କର ନାହିଁ, ଆମେ ସେମାନଙ୍କୁ ମଧ୍ୟ ପାସ୍ ଇସ୍ୟୁ କରିବୁନି। ତାର ଅର୍ଥ ହେଲା, ଯେଉଁମାନଙ୍କର ଆସିବା ଯିବା ନିହାତି ଏସେନ୍ସିଆଲ ନୁହଁ, ଏକ୍ସକ୍ଲୁସିଭ ଫର୍ କୋଭିଡ ମ୍ୟାନେଜମେଣ୍ଟ, ସେମାନେ ବାହାରକୁ ବାହାରିବେ ନାହିଁ। ଯଦି ମେଡ଼ିକାଲ ଏମର୍ଜେନ୍ସି ପାଇଁ ଯଦି କାହାର ଆସିବାକୁ କ'ଣ, ଆମେ ଦେଖୁଛୁ ବହୁତ ଲୋକ ଡାକ୍ତରଙ୍କ ନାଁରେ ଆସି ବାହାରେ ବୁଲୁଛନ୍ତି। This is not permissible. Private consultancy will be shut down during this period. Emergency କେସେସରେ ସେମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବେ, ଆଇଦର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଣ୍ଟ୍ରୋଲ ରୁମ୍ କିମ୍ବା ଏସ୍ପି ମହୋଦୟଙ୍କର କଣ୍ଟ୍ରୋଲ ରୁମ୍ 100 ଅଛି। Ambulance service will be available. ଦୟାକରି କାଇଣ୍ଡଲି, ଆମର କଣ୍ଟ୍ରୋଲ ରୁମ୍ ନମ୍ବର ଅଲରେଡ଼ି ଆପଣଙ୍କୁ ମୁଁ ସେୟାର କରିସାରିଛି। ଦୟାକରି କେହି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ଅଫିସିଆଲ ନମ୍ବର ଆଉ ଏସ୍ପି ମହୋଦୟଙ୍କର ପର୍ସନାଲ ଯେଉଁ ଅଫିସିଆଲ ନମ୍ବରକୁ ମିଡ଼ିଆରେ କହିବେ ନାହିଁ ଯେ ଆଜ୍ଞା, ଏଇଟା ହେଉଛି କଣ୍ଟ୍ରୋଲ ରୁମ୍ ନମ୍ବର। ଦୟାକରି ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆମେମାନେ ଏମର୍ଜେନ୍ସି ସର୍ଭିସ୍ ଅଲୱେଜ୍ ଆଭେଲେବଲ୍। ଆମର କଣ୍ଟ୍ରୋଲ ରୁମ୍ ରଖିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଥା ଏସ୍ପି ମହୋଦୟଙ୍କ କାର୍ଯ୍ୟାଳୟରେ 100 ଅଛି। ତ ଆମେମାନେ ଏଇ ସମୟରେ 48 ଘଣ୍ଟା like virtually ଗୋଟେ curfew like situation will follow, and ସମସ୍ତ ଆପଣମାନଙ୍କୁ ଅନୁରୋଧ କରିବୁ, ଏଇଟା ଯଦି ୱାଇଡଲି କହିବା ଯେ ଏ ସମୟରେ ଆମେ 48 ଘଣ୍ଟା ବାହାରିବା ନାହିଁ, ଆମ ସମସ୍ତଙ୍କର ଇଣ୍ଟରେଷ୍ଟ, ପବ୍ଲିକର ଇଣ୍ଟରେଷ୍ଟରେ ଆଣ୍ଡ ଓଡ଼ିଶାର ଲାର୍ଜର ଇଣ୍ଟରେଷ୍ଟରେ, ଇଣ୍ଡିଆର ଲାର୍ଜର ଇଣ୍ଟରେଷ୍ଟରେ। Thank you all of you. ଆମେ ଆମର ନୋଟିଫିକେସନ ନମ୍ବରକୁ ଆମେ ସେୟାର କରୁଛୁ। ମୁଁ ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, କିଛିଟା ସିଏ